ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ପ୍ରଚେଷ୍ଟାରେ ଭିନ୍ନକ୍ଷମମାନଙ୍କୁ ଭ୍ରାମ୍ୟମାଣ ଚୌକି ପ୍ରଦାନ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ପ୍ରଚେଷ୍ଟାରେ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଢେଙ୍କାନାଳ କାର୍ଯ୍ୟାଳୟରୁ ତିନି ଜଣ ଭିନ୍ନକ୍ଷମ ସୀମା ପ୍ରଧାନ, ବୟସ 20, ଗ୍ରାମ କନକା, ଜାହାଜ ଦେହୁରୀ, ବୟସ 48, ଗ୍ରାମ ନୂଆବଗ, ପୃଥ୍ୱୀରାଜ ପ୍ରଧାନ, ବୟସ 48, ଗ୍ରାମ କନକା ମାନଙ୍କ ପାଇଁ ଆବଶ୍ୟକୀୟ ନଥିପତ୍ର ଦର୍ଶାଇ ଭ୍ରାମ୍ୟମାଣ ଚୌକି ସଂଗ୍ରହ କରାଯିବା ସହିତ ଅଦ୍ୟ ତାରିଖ 3 ଜୁଲାଇ 2023 ତାରିଖ ଗୁରୁବାର ଦିନ ସମସ୍ତ ଭିନ୍ନକ୍ଷମମାନଙ୍କୁ ସଂଗଠନ ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର, ସହ ସଂଯୋଜକ ଚନ୍ଦନ ସାହୁ ଭାଇ, ସେବକ ନିରାକାର ବୈଦ୍ୟ ଭାଇଙ୍କର ସହଯୋଗ ତଥା ସଂଗଠନ ଉପଦେଷ୍ଟା ନୂଆବଗ ସରପଞ୍ଚ ଶ୍ରୀଯୁକ୍ତ ମାନସ ଦେହୁରୀଙ୍କ ଉପସ୍ଥିତିରେ ସଯତ୍ନେ ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଆପଣମାନଙ୍କର ଜ୍ଞାତ ସାରରେ ହିନ୍ଦୋଳ ବ୍ଲକ ସ୍ତରରେ ନିଜସ୍ୱ ଗ୍ରାମରେ ପାଖ ପଡ଼ୋଶୀ ଯଦି ଭିନ୍ନକ୍ଷମ ବ୍ୟକ୍ତିବିଶେଷ, ଶିଶୁ, ମହିଳା, ପୁରୁଷ କେହି ଥାଆନ୍ତି, ତେବେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସହିତ 9337291095 ନମ୍ବରରେ ଯୋଗାଯୋଗ କଲେ ଆବେଦନର କ୍ରମାନୁସାରେ ପର୍ଯ୍ୟାୟକ୍ରମେ ୱାକର, ଭ୍ରାମ୍ୟମାଣ ଚୌକି, ତିନିଚକିଆ ବିଶିଷ୍ଟ ସାଇକେଲ ଆଦି ସାଧନ ନିଃଶୁଳ୍କରେ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ। ଆବେଦନକାରୀ ନିଜସ୍ୱ ଏକ ପାସପୋର୍ଟ ସାଇଜ୍ର ଫଟୋ ସହିତ ଆଧାର କାର୍ଡ଼, ବିକଳାଙ୍ଗ ପ୍ରମାଣପତ୍ର, ରାସନ କାର୍ଡ଼ର ନକଲ ନିଜସ୍ୱ ସ୍ୱାକ୍ଷର ସହିତ ପ୍ରଦାନ କରିବା ହେବେ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଐରା ଅନୁଷ୍ଠାନ ଏବଂ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ମିଳିତ ସହାୟତାରେ ହିନ୍ଦୋଳ ବ୍ଲକ ସ୍ତରରେ ବହୁ ଭିନ୍ନକ୍ଷମ ବ୍ୟକ୍ତି ଉପକୃତ ହେବା ସହିତ ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କର ବିକଳାଙ୍ଗ ପ୍ରମାଣପତ୍ର ହୋଇନଥିବ, ତେବେ ସେମାନଙ୍କର ବିକଳାଙ୍ଗ ପ୍ରମାଣପତ୍ର ପ୍ରାପ୍ତି ନିମିତ୍ତ ପଦକ୍ଷେପ ନିଆଯିବ। ସଂଗଠନ ମାଧ୍ୟମ ସାଜି ଏତାଦୃଶ ସେବା କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିଥିବାରୁ ଗ୍ରାମବାସୀ ଏବଂ ଭିନ୍ନକ୍ଷମ ପରିବାରବର୍ଗ ଅତ୍ୟନ୍ତ ଖୁସି ହେବା ସହିତ ଆନ୍ତରିକ ସାଧୁବାଦ ଜ୍ଞାପନ ଓ ଅଶେଷ ଧନ୍ୟବାଦ ପ୍ରଦାନ ପୂର୍ବକ ସଂଗଠନ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଆଗାମୀ ଦିନରେ ଏତାଦୃଶ ଜନମଙ୍ଗଳକାରୀ କାର୍ଯ୍ୟକୁ ବଜାୟ ରଖିବା ସହିତ ଜନତାଙ୍କର ଶ୍ରଦ୍ଧାଭାଜନ ହେବେ ବୋଲି ଆଶା ରଖନ୍ତି ସଂଗଠନ ପ୍ରତ୍ୟେକ ସେବକ ସେବିକାଗଣ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ସହ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।